କରୋନା କାଳରେ ଜୀବ ବଞ୍ଚାଇଲେ, ଏବେ ଜୀବିକା ବଞ୍ଚାନ୍ତୁ ସରକାର। ଏଭଳି ନାରା ଦେଇ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଭଦ୍ରକ ଟେଣ୍ଟଲାଇଟ ଓ ସାଉଣ୍ଡ ସଂଘ। ଅନେକ ଦିନ ଧରି କଟକଣା ମାନିଲୁଣି, ଏବେ ଜୀବିକା ବଞ୍ଚାଇବା ପାଇଁ ସହାୟତା କରିବାକୁ ଦାବି କରିଛନ୍ତି। ଦୀର୍ଘ ଦିନ ଧରି ସବୁ ବନ୍ଦ ପଡ଼ିଥିବାରୁ କିଛି ଆର୍ଥିକ ସହାୟତା ଓ ଋଣ ଛାଡ଼ କରିବାକୁ ମଧ୍ୟ ଦାବି କରିଛି ସଂଘ।
ଆମ ଜୀବିକା ତ ମରିଯାଉଛି, ଆମ ଜୀବନ କାହିଁକି ରଖିବୁ? ଆମକୁ ଯେମିତି ହେଲେ ନହେଲେ ଜୀବନରୁ ମାରି ଦିଅନ୍ତୁ। ଆମର ଦାବି ଏତିକି, ରଙ୍ଗମଞ୍ଚ ଖୋଲିବା ପାଇଁ ଅର୍ଡ଼ର ଦେଲେ, ନାଇଟ୍ କର୍ଫ୍ୟୁ ଉଠାନ୍ତୁ, ଆମକୁ ରଙ୍ଗମଞ୍ଚରେ ନାଚ କରିବା ପାଇଁ ଆମ ଦାବି ପୂରଣ କରନ୍ତୁ।
ଯାତ୍ରା ହଉ, ମେଲୋଡ଼ି ହଉ, ପାଲା ହଉ, ଦାସକାଠିଆ ହଉ, ଡ୍ୟାନ୍ସ ହଉ, ସାଉଣ୍ଡ ଲାଇଟ୍, ଡିଜେ, ଯେକୌଣସି ଆପଣ କଳା ଲାଇନ୍ ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆମ ପାଇଁ କିଛି ଗୋଟେ ପଦକ୍ଷେପ ନେଲେ ନାହିଁ। କିଛି ପଇସା ଆକାରରେ ସାହାଯ୍ୟ କରାଯାଉ, କଳାକାର ସିନା ବଞ୍ଚିଲେ ଆଗାମୀ ଦିନରେ ସେମାନେ କିଛି କରିପାରିବେ କି ନହେଲେ ପ୍ରୋଗ୍ରାମ କଲେ ବଞ୍ଚିବେ।
ସେହିପରି ମେଲୋଡି, ଯାତ୍ରା କଳାକାର ଓ ପାର୍ଲର ସଂଘ ମଧ୍ୟ ଅନୁରୂପ ଭାବେ ଦାବି କରିଛି। ତେବେ ୭ ଦଫା ଦାବି ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ସରକାର ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, କଳାକାରଙ୍କ ଦୁଃଖ ବୁଝୁନାହାନ୍ତି। ଏବଂ ଆମର ଦାବି ସମସ୍ତ ବର୍ଗର କଳାକାରମାନଙ୍କ ପାଇଁ ସରକାର ତାଙ୍କ ଦୁଃଖ ବୁଝନ୍ତୁ। ବହୁ କଷ୍ଟରେ ସେମାନେ ଜୀବନ ଯାପନ ବିତାଉଛନ୍ତି, ବହୁ ଷ୍ଟ୍ରାଇକ୍ କରାହେଉଛି, କିନ୍ତୁ କିଛି ଲାଭ ହେଉନାହିଁ। ଆମର ନିବେଦନ ଓଡ଼ିଶା ସରକାରକୁ, ସେମାନେ ଏ କଳାକାରଙ୍କ କଥା ଦୁଃଖ ବୁଝନ୍ତୁ, ନହେଲେ ସାରା ଓଡ଼ିଶା ଆଗାମୀ ଦିନରେ ଆନ୍ଦୋଳନ କରାଯିବ।
ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।